Hello everyone, welcome to Knowledge Space channel. ତ ଫ୍ରେଣ୍ଡସ୍, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଭାରତୀୟ ସମାଜର ଜନସାଂଖ୍ୟିକ ଗଠନ। ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ଭାରତୀୟ ସମାଜର ଭୌଗୋଳିକ ଗଠନ। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଭାରତ ଚାରିଗୋଟି ଭୌଗୋଳିକ ବିଭାଗକୁ ନେଇ ଗଠିତ ହୋଇଛି। ସେଗୁଡ଼ିକ ହେଲା ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ସମତଳ ଭୂମି, ଦାକ୍ଷିଣାତ୍ୟ ମାଳଭୂମି ଆଉ ବିଶାଳ ମରୁଭୂମି। ତ ଭାରତକୁ ଚାରିଗୋଟି ଭୌଗୋଳିକ ବିଭାଗରେ ବିଭକ୍ତ କରାଯାଇଛି। ସେଇ ବିଭାଗ ଗୁଡ଼ିକର ନାମ କ'ଣ ନା ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ସମତଳ ଭୂମି, ଦାକ୍ଷିଣାତ୍ୟ ମାଳଭୂମି ଆଉ ବିଶାଳ ମରୁଭୂମି। ବର୍ତ୍ତମାନ ଆମେ ସେଗୁଡ଼ିକ ବିଷୟରେ ଜାଣିବା। ବର୍ତ୍ତମାନ ଆମେ ଜାଣିବା ଉତ୍ତରସ୍ଥ ପର୍ବତମାଳା ବିଷୟରେ। ଭାରତର ଉତ୍ତର ସୀମାରେ ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ ଲମ୍ବି ରହିଛି। ତ ଯଦି ଏହା ଗୋଟେ ମାନଚିତ୍ର ହୁଏ, ତାର ପୂର୍ବ ହେଉଛି ଏଇଟା, ପଶ୍ଚିମ ଦିଗ ହେଉଛି ଏଇଟା, ଉତ୍ତର ଦିଗ ହେଉଛି ଏଇଟା ଏବଂ ଦକ୍ଷିଣ ଦିଗ ହେଉଛି ଏଇଟା। ତ ଭାରତର ଉତ୍ତର ଦିଗରେ ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ ଲମ୍ବି ରହିଛି। ଏହାର ମୁଖ୍ୟାଂଶ ହେଲା ହିମାଳୟ ପର୍ବତମାଳା। ତ ଭାରତର ଉତ୍ତର ଦିଗରେ ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ ଯେଉଁ ରହିଛି, ତାହାର ମୁଖ୍ୟ ହେଉଛି ହିମାଳୟ ପର୍ବତମାଳା। ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବି ରହିଥିବା ପର୍ବତମାଳାକୁ କାରାକୋରମ ପର୍ବତ ଶ୍ରେଣୀ ଓ ସିନ୍ଧୁ ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବି ରହିଥିବା ପର୍ବତମାଳାକୁ ହିମାଳୟ ପର୍ବତ ଶ୍ରେଣୀ ବୋଲି କୁହାଯାଏ। ତ ଯେଉଁ ପାମିର ମାଳଭୂମି ରହିଛି, ସେଇ ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କାରାକୋରମ ପର୍ବତ ଶ୍ରେଣୀ ବୋଲି କୁହାଯାଏ। ଆଉ ସିନ୍ଧୁ ନଦୀ ଆଉ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଯେଉଁ ପର୍ବତ ଶ୍ରେଣୀ ଲମ୍ବି ରହିଛି, ତାହାକୁ ହିମାଳୟ ପର୍ବତ ଶ୍ରେଣୀ ବୋଲି କୁହାଯାଏ। ଦ୍ୱିତୀୟରେ ରହିଛି ଉତ୍ତରସ୍ଥ ସମତଳ ଭୂମି। ଭାରତର ଦ୍ୱିତୀୟ ମୁଖ୍ୟ ଅଂଶଟି ହେଉଛି ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଉତ୍ତରରେ ଯେଉଁ ବିଶାଳ ସମତଳ ଭୂମି ରହିଛି, ତାହା ଭାରତର ଦ୍ୱିତୀୟ ମୁଖ୍ୟ ଅଂଶ। ଏହି ବିଶାଳ ସମତଳ ଭୂମି ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର ଆଉ ଏହାର ଉପନଦୀ ଦ୍ୱାରା ଗଠିତ ହୋଇଛି। ଉତ୍ତରରେ ଯେଉଁ ବିଶାଳ ସମତଳ ଭୂମି ରହିଛି, ତାହା ସିନ୍ଧୁ ନଦୀ, ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ ଆଉ ଏଗୁଡ଼ିକର ଉପନଦୀ ଦ୍ୱାରା ଗଠିତ ହୋଇଛି। ଏହି ନଦୀମାନେ ବିଶାଳ ଉପତ୍ୟକା ସୃଷ୍ଟି କରିଛନ୍ତି, ଯେଉଁଠାରେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ, ବିହାର, ବଙ୍ଗଳା ଓ ଆସାମ ଅବସ୍ଥିତ। ଏଇ ଯେଉଁ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଏବଂ ଏହାର ଉପନଦୀ ଗୁଡ଼ାକ, ଏହି ନଦୀମାନେ ମିଶି ବିଶାଳ ଉପତ୍ୟକା ସୃଷ୍ଟି କରିଛନ୍ତି। ସେଠାରେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ, ବିହାର, ବଙ୍ଗଳା ଆଉ ଆସାମ ଅଛି। ଉର୍ବର ମୃତ୍ତିକା, ଜଳସେଚନର ସୁବିଧା, ଅନୁକୂଳ ଜଳବାୟୁ ଯୋଗୁଁ ଏହି ସମତଳ ଭୂମି ଭାରତର ଏକ ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ଭାବେ ପରିଚିତ। ତ ଯେହେତୁ ଏହି ନଦୀମାନଙ୍କ ଦ୍ୱାରା ପଟୁମାଟି ଆସି ଏହି ସମତଳ ଭୂମି ଗଠିତ ହୋଇଛି, ତେଣୁ ଏହି ସମତଳ ଭୂମି ଉର୍ବର ମୃତ୍ତିକା ଦ୍ୱାରା ପରିପୂର୍ଣ୍ଣ ଏବଂ ଏଠାରେ ଜଳସେଚନର ସୁବିଧା ରହିଛି, ଏଠାରେ ଅନୁକୂଳ ଜଳବାୟୁ ରହିଛି। ତେଣୁ ଏହି ସମତଳ ଭୂମି ଭାରତର ଏକ ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ଭାବରେ ପରିଚିତ। ବର୍ତ୍ତମାନ ଆମେ ପଢ଼ିବା ଦାକ୍ଷିଣାତ୍ୟ ମାଳଭୂମି ବିଷୟରେ। ଦାକ୍ଷିଣାତ୍ୟ ମାଳଭୂମି ଭାରତର ଭୂଭାଗର ପ୍ରାଚୀନତମ ଅଞ୍ଚଳ। ଏହି ମାଳଭୂମି ଦୁଇ ଭାଗରେ ବିଭକ୍ତ ହୋଇଛି, ଯଥା କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଏବଂ ଅନ୍ୟଟି ହେଲା ଦାକ୍ଷିଣାତ୍ୟ ମାଳଭୂମି। ତ ଦାକ୍ଷିଣାତ୍ୟ ମାଳଭୂମିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଆଉ ଦାକ୍ଷିଣାତ୍ୟ ମାଳଭୂମି। ମାଲୱା ମାଳଭୂମି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଅଂଶବିଶେଷ। ଯେଉଁ ମାଲୱା ମାଳଭୂମି ରହିଛି, ତାହା କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଅଂଶବିଶେଷ। ଏହାର ଉତ୍ତର ପଶ୍ଚିମରେ ଆରାବଳୀ ପର୍ବତ ଶ୍ରେଣୀ, ଦକ୍ଷିଣରେ ବିନ୍ଧ୍ୟ ପର୍ବତ ଅବସ୍ଥିତ। ତ ଏହାର ଉତ୍ତରରେ ଆରାବଳୀ ପର୍ବତମାଳା ରହିଛି ଏବଂ ଦକ୍ଷିଣରେ ବିନ୍ଧ୍ୟ ପର୍ବତ ରହିଛି। ଦାକ୍ଷିଣାତ୍ୟ ମାଳଭୂମିର ଆକାର ତ୍ରିଭୁଜ ପରି। ତ ଦାକ୍ଷିଣାତ୍ୟ ମାଳଭୂମିର ଆକାର ହେଉଛି ତ୍ରିଭୁଜ ପରି। ସାତପୁରା ପର୍ବତ ଶ୍ରେଣୀ ଏହାର ପ୍ରଶସ୍ତ ଉତ୍ତର ସୀମା ନିର୍ଦ୍ଧାରଣ କରୁଥିବା ବେଳେ ପଶ୍ଚିମଘାଟ ପର୍ବତମାଳା ଓ ପୂର୍ବଘାଟ ପର୍ବତମାଳା ଯଥାକ୍ରମେ ପଶ୍ଚିମ ଓ ପୂର୍ବ ସୀମା ନିର୍ଦ୍ଧାରଣ କରନ୍ତି।
ତ ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତରରେ ରହିଛି ସାତପୁରା ପର୍ବତ ଶ୍ରେଣୀ ଏବଂ ପଶ୍ଚିମରେ ରହିଛି ପଶ୍ଚିମଘାଟ ପର୍ବତମାଳା ଆଉ ପୂର୍ବରେ ରହିଛି ପୂର୍ବଘାଟ ପର୍ବତମାଳା। ବର୍ତ୍ତମାନ ଜାଣିବା ମରୁଭୂମି ବିଷୟରେ। ରାଜସ୍ଥାନରେ ଭାରତର ବିଶାଳ ମରୁଭୂମି ଅଞ୍ଚଳ ଅବସ୍ଥିତ। ଭାରତର ବିଶାଳ ମରୁଭୂମି ଅଞ୍ଚଳ ରାଜସ୍ଥାନରେ ରହିଛି। ତ ସାଧାରଣତଃ ମରୁଭୂମିରେ ବାଲୁକାପୂର୍ଣ୍ଣ ଅଞ୍ଚଳ ଦେଖାଯାଏ ଏବଂ ଜଳବାୟୁ ଶୁଷ୍କ ଥାଏ ଆଉ କଣ୍ଟାଳିଆ ବୁଦା ଜାତୀୟ ଉଦ୍ଭିଦ ଏଠାରେ ଦେଖାଯାଏ। ତେଣୁ ଭାରତର ରାଜସ୍ଥାନରେ ଯେଉଁ ବିଶାଳ ମରୁଭୂମି ରହିଛି, ଏହା ହେଉଛି ବାଲୁକାପୂର୍ଣ୍ଣ ଆଉ ଏଠାରେ ଜଳବାୟୁ ଶୁଷ୍କ ଦେଖାଯାଏ ଏବଂ କଣ୍ଟାଳିଆ ବୁଦା ଜାତୀୟ ଉଦ୍ଭିଦ ଦେଖାଯାଏ। ଭାରତର ଏହି ଭୌଗୋଳିକ ପରିବେଶ ସହିତ କେତେ ଗୁଡ଼ିଏ ଛୋଟ ବଡ଼ ଦ୍ୱୀପପୁଞ୍ଜ ମଧ୍ୟ ରହିଛି। ଆଣ୍ଡାମାନ ଓ ନିକୋବର ଏହାର ଏକ ମୁଖ୍ୟ ଦ୍ୱୀପପୁଞ୍ଜ ଅଟେ। ତ ଭାରତର ଏଇ ଯେଉଁ ଚାରିଗୋଟି ଭୌଗୋଳିକ ବିଭାଗ ରହିଛି, ଏହା ଛଡ଼ା ଅନେକ ଛୋଟ ବଡ଼ ଦ୍ୱୀପପୁଞ୍ଜ ମଧ୍ୟ ରହିଛି। ସେଥିମଧ୍ୟରୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ମୁଖ୍ୟ ଅଟେ। ସାମରିକ ଦୃଷ୍ଟିକୋଣରୁ ଏହି ଦ୍ୱୀପପୁଞ୍ଜ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ସାମରିକ ଦୃଷ୍ଟିକୋଣରୁ ଏକ ମୁଖ୍ୟ ଦ୍ୱୀପପୁଞ୍ଜ ଅଟେ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ
ଭାରତୀୟ ସମାଜର ପ୍ରଜାତୀୟ ଗଠନ
ବିଷୟରେ ପଢ଼ିବା। ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।